ସବୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାଯାଇଛି 50% bed must be reserved for third wave. As per views of Doctor Paul, third ୱେଭ୍ରେ ଆମର ସାରା ଭାରତବର୍ଷରେ 4 ଟୁ 5 ଲକ୍ଷ ପର ଡେ ଏବଂ ହେବ ବୋଲି ଗୋଟେ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଥିରେ ଆମେ ଓଡ଼ିଶା ସରକାର ଆମେ ଭାବୁଛୁ ଯେ ବିଶେଷଜ୍ଞମାନେ ଯାହା କହିବା କଥା 10,000ରୁ 20,000 ଭିତରେ ଆସିବ। ଆଚ୍ଛା, ଆମେ ସେଥିପାଇଁ ଗୋଟେ ଟାସ୍କ ଫୋର୍ସ ଫାଷ୍ଟ କରିଛୁ, ଯେଉଁଟାକି state task force, district task force ଏବଂ training process of all health care already ଆମେ ଦେଇସାରିଛୁ। ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥାର୍ଡ଼ ଫ୍ଲୋର୍ ୱେଭ୍ର ସେ ନିଜେ ମନିଟରିଂ କରୁଛନ୍ତି ଏବଂ ଆମେ ଅଲରେଡ଼ି ଗୋଟେ SOP ତିଆରି କରିସାରିଛୁ, ଯେଉଁ SOPରେ ଅଲ୍ କଲେକ୍ଟର, ମ୍ୟୁନିସିପାଲିଟି କମିଶନର, ସବୁ କଲେଜ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଦେଖିଥିବେ OSMCLରେ କୁହାଯାଇଛି ସମସ୍ତ ପ୍ରକାର ଡ୍ରଗ୍ସ, କେବଳ ଶିଶୁମାନଙ୍କଠୁ ନେଇକରି ସବୁ ପ୍ରକାର ଜିନିଷ ମହଜୁଦ ରଖିବା ପାଇଁ। ଦ୍ୱିତୀୟ କଥା ହେଉଛି ଆମେ ବେଡ଼୍, ଟୋଟାଲ୍ ବେଡ଼୍ ଆପଣ ଦେଖିଥିବେ ନମ୍ବର ଅଫ୍ ଶିଶୁମାନଙ୍କ ପାଇଁ 2390 ପ୍ଲସ୍ ICU 610 already arrange ଏବଂ 15% bed out of general bed, oxygen supported bed, ICU ସବୁ ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 50% of PICU, NICU, SNCU B ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଶିଶୁ ଭବନ ସେଣ୍ଟର ଅଫ୍ ଏକ୍ସେଲେନ୍ସି, ଯେଉଁଟାକି ସେଣ୍ଟର ଅଫ୍ ଏକ୍ସେଲେନ୍ସି ଓପନ୍ କରିବୁ ଶିଶୁ ଭବନରେ, ତାହା ମଧ୍ୟ କରାଯାଇଛି। ସବୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାଯାଇଛି 50% bed must be reserved for third wave ଏବଂ ଚିଲଡ୍ରେନ୍ ଆମ ଶିଶୁମାନେ କିପରି ପ୍ୟାରେଣ୍ଟମାନଙ୍କ ସହ ରହିବ ସେ ବ୍ୟବସ୍ଥା କରାଯାଇଛି। CHC ସ୍ତରରେ ନର୍ସିଂଠୁ ନେଇ ଡକ୍ଟରମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଛି। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଏବଂ ତା ସହିତ ସର୍ଭେଲେନ୍ସ ଦରକାର ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ବି କରାଯିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ବହୁତ ଏକଦମ ଗୋଟେ କଥା କହିବା ପାଇଁ ଚାହେଁ, କରୋନାର କେବଳ ଦୁଇଟି ବ୍ରହ୍ମାସ୍ତ୍ର, ଗୋଟିଏ ହେଲା ପ୍ରପର କୋଭିଡ଼ ବିହେଭିଅର, ମାସ୍କ ଏବଂ ଆପଣଙ୍କର ବ୍ୟବଧାନ ଦୂରତ୍ୱ ରଖିବା ଏବଂ ସାନିଟାଇଜେସନ୍ କରିବା। ଆଉ ଗୋଟେ ବ୍ରହ୍ମାସ୍ତ୍ର ହେଲା ଟୀକାକରଣ। ଏବଂ ଓଡ଼ିଶା
ସାର୍, ଡେଥ୍ କେସ୍ ଯୋଉ ବଢୁଛି ବେଶୀ ଏତେ, ତା ପାଇଁ କ'ଣ ପ୍ରିକସନ୍ ନିଆଯାଉଛି?
ଏଇ ଶୁଣନ୍ତୁ, ଡେଥ୍ କେସ୍ ବଢ଼ୁଛି ବୋଲି ଆପଣ କହିପାରିବେନି। ସାରା ଭାରତବର୍ଷକୁ ଦେଖିବେ ଯେ ଓଡ଼ିଶା ଆମ ନିୟନ୍ତ୍ରଣରେ ରହିଛି ଏବଂ ମୁଁ ଦୃଢ଼ତା ଭାବରେ କହିପାରିବି ଆମେ ସବୁ ବ୍ୟବସ୍ଥା କରିସାରିଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ I pray Lord Jagannath ଯେ ଆମେ ଯେଭଳି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥାର୍ଡ଼ ୱେଭ୍କୁ ମଧ୍ୟ ନିୟନ୍ତ୍ରଣ କରିପାରିବୁ।
ସାର୍, ଟୀକାକରଣ ସ୍ଥିତି କ'ଣ ଅଛି?
ଯାହା ହଉ, ଏଇଟା ଆପଣ ଧନ୍ୟବାଦ ଦେବା କଥା ସାରା ଓଡ଼ିଶା ଲୋକଙ୍କୁ ଯେ ଏବେ ଆୱାରନେସ୍ ବଢ଼ିଲାଣି। ଗୋଟିଏ ସମୟରେ ଟୀକା ନେବା ପାଇଁ ମନା କରୁଥିଲେ, ଆଜି ଆପଣ ଦେଖିବେ ସାରା ଓଡ଼ିଶାରେ ପରିପଲ୍ଲୀରେ, ମୁଁ ଝାରସୁଗୁଡ଼ାର ଲଇକେରା, କୋଲାବିରା, କିର୍ମିରାରେ ମୁଁ ଦେଖୁଛି ନିଜେ ଆସି, ଏବଂ ଧନ୍ୟବାଦ ଦେବି ସବୁ NGO ମାନଙ୍କୁ, ସେମାନେ ନିଜେ ଆସି ଟୀକାକରଣ ମଧ୍ୟ କରାଉଛନ୍ତି।
ପର୍ଯ୍ୟାପ୍ତ ହଉନି ଟୀକା, ଅଧିକ ଲୋକ ହଉଛନ୍ତି, ଯେତିକି ଟୀକା ହଉଛି ନା ଆଉ ଟିକେ ବଢ଼େଇବା ଦରକାର ବହୁତ, ଆଉ ଟିକେ ଭଲ୍ୟୁମଟା ବଢ଼େଇବା ଆବଶ୍ୟକ, ଯଦ୍ୱାରା କି କ୍ରାଉଡ ହବନି।
ନାଇଁ, ଟୀକା ଆଜ୍ଞା ଯେତିକି ନିଶ୍ଚିତ ଭାବରେ କେନ୍ଦ୍ରକୁ ଲେଖା ବି ହେଉଛି, ବାରମ୍ବାର ଚିଠି ଦିଆଯାଉଛି, କେନ୍ଦ୍ର ବି ବାରମ୍ବାର ଟୀକା ପଠାଉଛନ୍ତି। ମୋର ଦୃଢ଼ ବିଶ୍ୱାସ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ଆମେ ଟୀକାକରଣଟାକୁ ଖୁବ୍ ଭଲ ଭାବରେ ସଫଳ କରିପାରିବା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।